भर्तृहरि महताब साहब से मुझे जानकारी मिली डॉक्टर हरेकृष्ण महताब के स्मृति दिवस पर वो प्रतिवर्ष स्वतंत्रता संग्राम सेनानियों के सम्मान का ये महोत्सव मनाते हैं। मेरा भाग्य है कि मुझे भी इसमें आने का अवसर मिला और आकर के न केवल प्रेरणा मिली है बल्कि काम करने का अवसर और क्षमताएं, योग्यताएं आप लोगों की देख करके जो स्वतंत्रता संग्राम सेनानी हैं उनके विषय में पढ़ करके निश्चित रूप से हम सब के अंदर एक उत्साह का संचार हुआ है, प्रेरणा मिली।
ଶ୍ରାଦ୍ଧ ଦିବସରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯେଉଁ ଏକତ୍ରୀକରଣ, ଇଏ ପ୍ରକୃତ ପକ୍ଷେ ଆଗାମୀ ପିଢ଼ିକୁ ଇଏ ପ୍ରେରଣା ଦେବ। ଆଉ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ଏଠି ଯୋଗଦାନ କରି ଏ ସ୍ୱାଧୀନତା ସଂଗ୍ରାମୀର ଯେଉଁ ପିଢ଼ିମାନେ ଅଛନ୍ତି, ଯେଉଁମାନେ ତାଙ୍କର ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଆରେ 36ତମ ଡକ୍ଟର ମହତାବଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ସେଇ ଦିବସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମହୋତ୍ସବ ହୁଏ। ମୂଳରୁ ଆମେ କରିଆଇଛୁ, ମହତାବ ବଞ୍ଚିଥିଲା ବେଳୁ ପ୍ରତିବର୍ଷ କରୁଛୁ। ଏଥର ଅଜୟ ମିଶ୍ର କେନ୍ଦ୍ର ରାଷ୍ଟ୍ର ହୋମ୍ ମିନିଷ୍ଟର ଘୋଷଣା କରିଛନ୍ତି ସାହାଯ୍ୟ କରିବେ। ସେ ସାହାଯ୍ୟ କରନ୍ତୁ ନ କରନ୍ତୁ, ଏ ମହୋତ୍ସବ ହେଉଛି, ହେଉଥିବ ଡକ୍ଟର ଆମର ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ।
ଏଇ ପବିତ୍ର ସ୍ଥାନରେ ରାଜଧାନୀରେ ଯିଏ ସ୍ରଷ୍ଟା ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ସ୍ମୃତି ପାଇଁ କହୁନାହିଁ, ଭାରତବର୍ଷରୁ ଯେତେ ସ୍ୱାଧୀନତା ସଂଗ୍ରାମୀ ଏଠି ଆସିଛନ୍ତି ସେମାନଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପ ଜାତିକି ମହାନ କରିଛି। ମୁଁ ସେଇମାନଙ୍କ ପାଇଁ କହୁଥିଲି, ଯେମିତି ଏଠି ଗୋଟେ ସ୍ୱାଧୀନତା ସଂଗ୍ରାମୀ ହଲ୍ ହେଇଛି, ସେମିତି ସବୁ ପ୍ରଦେଶରେ ହେଉ ଏବଂ ସ୍ୱାଧୀନତା ସଂଗ୍ରାମ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କ ମହାନ କାର୍ଯ୍ୟକ୍ରମ ଆମକୁ ଏଭଳି ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ କେବଳ ନୁହେଁ, ପୃଥିବୀରେ ଗୋଟେ ନୂଆ କଥା ମହାତ୍ମା ଗାନ୍ଧୀ ଯେଉଁଟା କହିଥିଲେ ସେଟା ଯଦି ପାଳନ କରାଯାଏ କୋଭିଡ଼ ବି ହେବନି। ଶାନ୍ତି ପାଇଁ, ଦେଶପ୍ରେମ ପାଇଁ ଅହିଂସାର ଯେଉଁ ମନ୍ତ୍ର ସେ ଦେଇଥିଲେ ସେଟା ଗୋଟେ ବଡ଼ କଥା।
ଭଳି ଚଳିତ ବର୍ଷ 36ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଏଠି ଅନୁଷ୍ଠିତ ହୋଇଥିଲା। ସଭାପତି ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ସଭାପତିତ୍ୱରେ ଏବଂ ସ୍ୱାଧୀନତା ସଂଗ୍ରାମର ଇତିବୃତ୍ତ ଏବଂ ଡକ୍ଟର ମହତାବ ଏବଂ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କିଭଳି ଭାବରେ ଆଗାମୀ ପିଢ଼ି ସ୍ୱାଧୀନତା ସଂଗ୍ରାମର ଇତିହାସ ସମ୍ପର୍କରେ ଏବଂ ସଂଗ୍ରାମୀମାନଙ୍କ ଜୀବନାଦର୍ଶରେ ନିଜ ଜୀବନକୁ ଚଲେଇ ରଖିବେ, ସେଥିପାଇଁ ବକ୍ତାମାନେ ଆଜି ମତ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଜୟ ମିଶ୍ରଙ୍କଠାରୁ ଆରମ୍ଭ କରି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ର, ସୁରେଶ ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ସମୀର ମହାନ୍ତି ଏବଂ ଭର୍ତ୍ତୃହରି ମହତାବ ସମସ୍ତେ ଏଠି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ।
ସ୍ୱାଧୀନତା ସଂଗ୍ରାମ ସମିତି, ଅଖିଳ ଭାରତୀୟ ସମିତି ତରଫରୁ ଗଲା କିଛି ବର୍ଷ ଧରି ଇଏ ହେଉଛି 36ତମ ମହୋତ୍ସବ। ଅଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ସମିତି ନିଷ୍ପତ୍ତି ନେଲା, ଡକ୍ଟର ହରେକୃଷ୍ଣ ମହତାବ ଯେ ଉତ୍ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭାରତବର୍ଷର ଅନନ୍ୟ ରଥୀ, ତାଙ୍କର ତିରୋଧାନ ପରେ ତାଙ୍କରି ପୁଣ୍ୟତିଥିରେ ଅଖିଳ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମାରୋହ ଅନୁଷ୍ଠିତ ହୋଇଆସୁଛି ତାଙ୍କର ରିଜଲ୍ୟୁସନ୍ କ୍ରମେ।